ଖାଲି ଡିକ୍ଲାରେସନ୍ ହେଇଯିବ କ'ଣ ନା जो चाषी प्रपीड़ित है उन लोगों को 45 लाख मिलेगा। କିନ୍ତୁ କେବେ ମିଲେଗା? ନୋ ଟାଇମ୍ ଟେବୁଲ ଫିକ୍ସ। ମିଲେଗା, ଅନେଇଥ।
କେବେ ବିବାଦ, କେବେ କଟାକ୍ଷ ଆଉ କେବେ ବ୍ୟଙ୍ଗକୁ ନେଇ ସଦାବେଳେ ଚର୍ଚ୍ଚାରେ ରୁହନ୍ତି, ସୋସିଆଲ ମିଡ଼ିଆରେ ସଦାବେଳେ ଚର୍ଚ୍ଚାରେ ରୁହନ୍ତି ଶଙ୍କର, ଆମେ ଯାହା କହିପାରିବା। ଏବଂ ସିଏ ମଧ୍ୟ ଅଛନ୍ତି ଯେ ଶଙ୍କର, ତାଙ୍କ ପାଖକୁ ସିଧାସଳଖ ଯିବା ଏବଂ କ'ଣ ପାଇଁ ଏଇ ବ୍ୟଙ୍ଗ, କ'ଣ ପାଇଁ ତାଙ୍କର କବିତା, ଅନେକ ଜିନିଷକୁ ନେଇକି ସେ ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି। କ'ଣ କହିବେ ପ୍ରକୃତରେ ଏଇ ଯେଉଁ କବିତାକୁ ନେଇକି ମଝିରେ ଆପଣ ଗୋଟେ ବିବାଦକୁ ଆସିଥିଲେ, ସମସ୍ତେ ଯାହା କହୁଥିଲେ, ତେବେ ପ୍ରକୃତ ଘଟଣା କ'ଣ ଆମେ ଆପଣଙ୍କୁ ଚାହିଁବେ?
କବିତା ରିଲିଜ୍ ହେଲା ବା ଗୀତଟା ରିଲିଜ୍ ହେଲାର ମାସେ ପର୍ଯ୍ୟନ୍ତ ଲୋକଙ୍କୁ ଭଲ ଲାଗୁଥିଲା। ଯେତେବେଳେ ମୁଁ ତା ପର ଗୀତ ଅଛେ ଦିନ ରିଲିଜ୍ କରିଦେଲି, ଅଛେ ଦିନ 2022, ତାପରେ ମୋର ସେ ପୁରୁଣା ଗୀତଟା ଖରାପ ଲାଗିବା ଆରମ୍ଭ ହେଲା। ସେ ଯାହା ହଉ, ସେ ରାଜନୀତି ଥିଲା, ଆଉ ତା ଉପରେ ମୁଁ ଆଉ ସେ ତ ପ୍ରସଙ୍ଗ ବହୁତ ପୁରୁଣା ହେଲାଣି।
କ'ଣ କହିବେ ବର୍ତ୍ତମାନ ଆପଣଙ୍କ ବର୍ତ୍ତମାନର ଯେଉଁ କଥା କହିବା, ବର୍ତ୍ତମାନ ଆମେ ଆପଣ କ'ଣ କହିପାରିବେ, କିଛି ମତ ଦେଇପାରିବେ? ବର୍ତ୍ତମାନର ଯେଉଁ ଇଡିର କାର୍ଯ୍ୟକ୍ରମ ବା ଯେଉଁ ଅର୍ଚ୍ଚନା ନାଗର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ବାସ୍ତବରେ ଲାଗୁଛି ଯେ ପ୍ରକୃତରେ ଏଇ ଘଟଣାରେ ଯେଉଁମାନେ ଜଡ଼ିତ ଅଛନ୍ତି, ବାସ୍ତବରେ ଆପଣଙ୍କୁ ଲାଗୁଛି ଏମିତି କିଛି ଧରାପଡ଼ିବ ବାସ୍ତବରେ ସବୁ ଘଟଣା?
ଅର୍ଚ୍ଚନା ନାଗ ଜାଲରେ ଯେଉଁମାନେ ଫସିଛନ୍ତି, ବହୁତ ଗୁଡ଼ାଏ ଫଟୋ ବି ଡିଲିଟ୍ ହେଇଯାଇଛି, ବହୁତ ଗୁଡ଼ାଏ ଫଟୋ ଯେଉଁଗୁଡ଼ା ଅଛି ସେଗୁଡ଼ା ବି ଚର୍ଚ୍ଚାରେ ଚାଲିଛି। ଏବଂ ତା ସହିତ ଅର୍ଚ୍ଚନା ଝଡ଼ଟାକୁ ଦୂରେଇବା ପାଇଁ ବା ଅର୍ଚ୍ଚନା ବାଦଲଟାକୁ ଯେଉଁ ଓଡ଼ିଶା ଆକାଶରେ ପୁରା କଳାହାଣ୍ଡିଆ ମେଘ ସୃଷ୍ଟି କରିବା ପାଇଁ ଆସିଥିଲା, ତାକୁ ହଟେଇବା ପାଇଁ ଗୋଟେ କୃତ୍ରିମ ବାତ୍ୟା ସୃଷ୍ଟି କରାଗଲା ହେତୁବାଦୀଙ୍କୁ ନେଇକି। ହେତୁବାଦୀଙ୍କୁ ନେଇକିରି ଯେଉଁ ଗୋଟେ ପ୍ରକାର ଡ୍ରାମା କରିକିରି ଯେଉଁ ମହାବାତ୍ୟାଟେ ସୃଷ୍ଟି କରାଗଲା, ଯାହା ଯୋଗୁଁ ଯେଉଁ ଅର୍ଚ୍ଚନାର କଳାହାଣ୍ଡିଆ ମେଘ ସୃଷ୍ଟି ହେଇଥିଲା ପୁରା ସାରା ଓଡ଼ିଶାରେ, ସେଇଟା ପ୍ରଶମିତ ହେବାକୁ ଲାଗିଲା ଧୀରେ ଧୀରେ ଏବଂ ସେଇ କାଇଦାରେ ବହୁତ ଗୁଡ଼ାଏ ନେତା ମନ୍ତ୍ରୀ ଖସିଗଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ବ୍ଲାକମେଲର ଅର୍ଚ୍ଚନା, 2 ଜଣ ଏଫଆଇଆର୍ ମାତ୍ର ଦେଇଛନ୍ତି, କିନ୍ତୁ ଆଉ ବାକି ଯେଉଁ ବଡ଼ ବଡ଼ ମାଛ ସେମାନେ ଆସିକି ତାଙ୍କର ସତ୍ସାହସ ନାହିଁ, ଆସିକି କହୁଛନ୍ତି ଯେ ଆମକୁ ଅର୍ଚ୍ଚନା ବ୍ଲାକମେଲ କଲା। ଏସବୁ ଜିନିଷ ହେଉଛି, ଏସବୁ ପଲିଟିକ୍ସ, ରାଜନୀତି ଗୋଟେ ବଢ଼ିଆ ମାନେ ନେଉଟିଆ କିଆରି, ଯିଏ ଯେତେ ଭଲ କାଟି ପାରିଲା ସେ ସେତେ ଭଲ ଖାଇପାରିଲା, ଆଉ ଯିଏ ନ କାଟି ପାରିଲା ନାହିଁ। ଆଉ
ବାସ୍ତବରେ କ'ଣ ଦେଖିବାକୁ ଚାହୁଁଛୁ, ଆପଣ ବି ସବୁ ଦଳକୁ କଟାକ୍ଷ ବି କରନ୍ତି, ବିଜେପିକୁ, ବିଜେଡିକୁ, ସମସ୍ତଙ୍କୁ କଟାକ୍ଷ ଆପଣ କରନ୍ତି। ବାସ୍ତବରେ କ'ଣ କହିବାକୁ ଚାହାନ୍ତି ଯେ ପ୍ରକୃତରେ ଶଙ୍କର କ'ଣ କେଉଁ ଦଳର ଅନ୍ତର୍ଭୁକ୍ତ ନା ସେ ଦଳଠୁ ଉର୍ଦ୍ଧ୍ୱରେ?
ଦଳଠୁ ଉର୍ଦ୍ଧ୍ୱରେ, ନିରପେକ୍ଷବାଦୀ। ଆଉ ସବୁବେଳେ ସାଧାରଣ ଲୋକଙ୍କର କଥାଟାକୁ ମୁଁ କହିଥାଏ, ମାନେ ସାଧାରଣ ଲୋକଙ୍କର ସମସ୍ୟା, ଯେମିତି ଚାଷୀ ସମସ୍ୟା, ଯେମିତି ଗୋଟେ ଜାଗାରେ ଇନଜଷ୍ଟିସ୍ ହେଉଛି, ଗୋଟେ ଲୋକକୁ ନ୍ୟାୟ ମିଳୁନି, ତା ପାଇଁ ଯିଏ ଦାୟୀ, ସେ କେନ୍ଦ୍ର ହଉ, ରାଜ୍ୟ ହଉ, କଂଗ୍ରେସ ହଉ, ଆମ ହଉ, ଯିଏ ବି ହଉ, ତେଣୁ କାହାକୁ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ମୁଖ୍ୟ ସମସ୍ୟା ଆମର ରହୁଛି ଚାଷ ସମସ୍ୟା, ଆମର ଭାତ ହାଣ୍ଡି। ଚାଷୀଙ୍କର ପାଇଁ ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କିଏ ତାର ନୋମିନେସନ୍ ଅଟକେଇ ଦେଉଛି, କିଏ କହୁଛି ଚାଷୀଙ୍କ ପାଇଁ ଆମଠୁ ଅଧିକା କେହି ଭଲ ଚିନ୍ତା କରୁନାହାନ୍ତି, କିଏ କାଳିଆ ଯୋଜନା କରୁଛି, କିଏ ମୋଦି ଯୋଜନା କରୁଛି, ଏମିତି କରୁଛି। କିନ୍ତୁ ଚାଷୀର ଯେଉଁ ହକ୍, ସାର ରେଟ୍ କମ୍ପାନୀ ଫିକ୍ସ କରୁଛି, ବିଷ ରେଟ୍ କମ୍ପାନୀ ଫିକ୍ସ କରୁଛି, କିମ୍ବା ମଜୁରିଆ ତାଙ୍କର ରେଟ୍ ଫିକ୍ସ କରୁଛନ୍ତି, କିନ୍ତୁ ଚାଷୀ ଯେତେବେଳେ ନିଜ ଧାନ ବିକ୍ରି କରିବାକୁ ଯାଉଛି ସେତେବେଳେ ସରକାର ଫିକ୍ସ କରୁଛି। ଏଇଟା ସବୁଠୁ ବଡ଼ ଦୁଃଖର କଥା। ଆଉ ସରକାର ଯଦି ଚାଷ ରେଟ୍ ବା ଧାନ ରେଟ୍ଟା ଫିକ୍ସ କରୁଛି, ତାହେଲେ ସରକାର ମଧ୍ୟ ଦେଖୁ ଯେ ଚାଷୀଟେ ଏତିକି ପଇସା ଖର୍ଚ୍ଚ କରିଛି ତା ବର୍ଷ ସାରା ତା ପରିଶ୍ରମ ସହିତ, ତାହେଲେ ତାକୁ ସୁହେଇଲା ଭଳିଆ ରେଟ୍ଟେ କରୁ। ସିଏ ତ କଥା ସୁହେଇଲା ଭଳିଆ ରେଟ୍ କରିବ, ସୋସାଇଟି ନେବ, ଇଏ କରିବ। ସୋସାଇଟି ତ ଧାନ ବେପାରୀଙ୍କ ପାଖରୁ ନେଉଛି। ଧାନଟେ ଯେତେବେଳେ ମୋଦି ସରକାର ଡିକ୍ଲାର କରିଥିଲେ 2022 ସ୍ୱାଧୀନତାର 75 ବର୍ଷରେ ଚାଷୀର ଆୟ ଡବଲ ହେବ, ଡବଲ ହେବା ତ ବହୁତ ଦୂରର କଥା, ଚାଷୀଟେ ନିଜ ଧାନକୁ ଶାଗ ମାଛ ଦରରେ ବିକୁଛି, 1000 ଟଙ୍କା 1200 ଟଙ୍କାରେ ବେପାରୀଙ୍କୁ ଗୁଞ୍ଜୁଛି। ସୋସାଇଟିରେ ଆଜି ବେପାରୀଙ୍କର ଭିଡ଼। ଯଦି ବି କେହି ଚାଷୀ ତାର ଟୋକନ ପାଇକିରି ଯାଇକି ଚାଷ ମାନେ ଧାନଟା ବିକିବାକୁ ସୋସାଇଟିକି ଯାଉଛି, ତାଠୁ କୁଇଣ୍ଟାଲ ପିଛା ମାନେ ଧାନ ଚେକ୍ ପାଇଁ 10 କିଲୋ 12 କିଲୋ ଲେଖା କଟା ହେଉଛି। ସେ କଟା ହେଉଛି କ'ଣ ପାଇଁ ନା ସେଗୁଡ଼ାକ ସବୁ ଏକାଠି ହେଲେ ପାଣ୍ଠି ସଂଗ୍ରହ ହେବ। ଯେଉଁ 5-6 ହଜାର କୋଟି ସାରା ଓଡ଼ିଶାର ଚାଷୀ ଜଣେ କି ଚାଷୀ, ସାରା ଓଡ଼ିଶାର ଚାଷୀଙ୍କର ଯେତେବେଳେ ମାନେ ଯେତିକି ଧାନ ବିକିବାକୁ ଯାଉଛନ୍ତି, ଟୋକନ ପାଇଛନ୍ତି, ସେମାନଙ୍କର ଧାନଟା କାଟିକି ରଖିଲେ ସେ ଧାନଟାକୁ ବିକ୍ରି କଲେ ଯେଉଁ 5-6 ହଜାର କୋଟି ଟଙ୍କା ହେବ, ସେ ଇଲେକ୍ସନରେ କାହାକୁ ମଦ ଟିକେ, ମାଂସ ଟିକେ କି କାହାକୁ ପଇସା ଦେଇକିରି ଭୋଟଟା ହାତେଇ ହେବ। ଏଇଥିପାଇଁ ରାଜ୍ୟ ସରକାର ତତ୍ପର, ଆଉ କେନ୍ଦ୍ର ସରକାର କଥା ତ କହିବା ମାନେ ଯେଉଁଟା କୁହନ୍ତିନି ନା, ଖଜୁରୀ ଗଛ ମୂଳରୁ ପାହାଚ, କେତେ ବା ତାକୁ ଗଣିବୁ।
ଯଦି ଚାଷୀଙ୍କ ପାଇଁ ତୁମେ ନୋମିନେସନ୍ ଅଟକେଇ ଦେଉଛ, ତାହେଲେ ଯେଉଁ ଚାଷୀକୁ ବା ଚାଷୀ ଆନ୍ଦୋଳନ ସମୟରେ ଲଖିମପୁରରେ, ୟୁପିରେ ଆମର ଅଜୟ ମିଶ୍ରାଙ୍କ ପୁଅ ମାରିକିରି, ମାନେ ଗାଡ଼ି ଚଢ଼େଇକିରି ଚାଷୀମାନଙ୍କୁ ମାରି ଦେଇଥିଲା 2021 ମସିହାରେ, ତାଙ୍କ ପରିବାରକୁ 45 ଲକ୍ଷ ଟଙ୍କା ଏବଂ ପରିବାର ଜଣକୁ ଚାକିରି ଦେବ ବୋଲିକି ଡିକ୍ଲାର କରିଥିଲେ ଯୋଗୀ ସରକାର ଏବଂ ମୋଦି ସରକାର। ଆଜି ପର୍ଯ୍ୟନ୍ତ ତାଙ୍କ ପରିବାରକୁ ଟଙ୍କାଟେ ମିଳିନାହିଁ। ଆପଣ ନିଜେ ଯାଇ ଦେଖନ୍ତୁ ଟାଇମ୍ସ ଅଫ୍ ଇଣ୍ଡିଆ, ଦ ହିନ୍ଦୁର ନ୍ୟୁଜ୍, ସେପ୍ଟେମ୍ବର 22 2022ରେ, ସେପ୍ଟେମ୍ବର 30 2022ରେ ହିନ୍ଦୁର ରିପୋର୍ଟ ଥିଲା, ସେ ପରିବାରକୁ ଟଙ୍କାଟେ ମିଳିନାହିଁ ବୋଲି ସେମାନେ ଧାରଣାରେ ବସିଥିଲେ, ରେଳ ରୋକ କରିଥିଲେ। ତାହେଲେ ତମେ ଚାଷୀ ପାଇଁ ଯଦି ଏତେ ଆତ୍ମା କାନ୍ଦୁଛି, ତାହେଲେ ଆଜି ପର୍ଯ୍ୟନ୍ତ ସେ ଚାଷୀ ତାଙ୍କର ହକ୍ ପାଇନାହାନ୍ତି କାହିଁକି? ଯେଉଁମାନଙ୍କୁ ତମରି ମନ୍ତ୍ରୀ, ତମରି ବିଜେପି ସରକାରର ମନ୍ତ୍ରୀ ମାନେ ଗାଡ଼ି ଚଢ଼େଇକି ମାରିଥିଲା, ତାଙ୍କ ପରିବାରକୁ ଏପର୍ଯ୍ୟନ୍ତ ଟଙ୍କାଟେ ମିଳିନାହିଁ କାହିଁକି? କୋରେଇ ଦୁର୍ଘଟଣା ପାଇଁ ଡିକ୍ଲାରେସନ୍ କଲ, 5 ଲକ୍ଷ ଟଙ୍କା ମିଳିବ ପ୍ରତ୍ୟେକ ସେ ଯିଏ ଭିକ୍ଟିମ୍ ଅଛନ୍ତି ରେଲୱେ ଦୁର୍ଘଟଣା ପାଇଁ। ଆରେ ସେ ପଇସା ତ ଆଜି ପର୍ଯ୍ୟନ୍ତ ଦେଇନ, ଏ ପଇସା କେବେ ଦେବ? ଖାଲି ଡିକ୍ଲାରେସନ୍ ହେଇଯିବ କ'ଣ ନା जो चाषी प्रपीड़ित है उन लोगों को 45 लाख मिलेगा। କିନ୍ତୁ କେବେ ମିଲେଗା? ନୋ ଟାଇମ୍ ଟେବୁଲ ଫିକ୍ସ। ମିଲେଗା, ଅନେଇଥ।
ବାସ୍ତବରେ ଲାଗୁଛି ମୋଦି ସରକାରଙ୍କର, ଲାଗୁଛି ଆପଣଙ୍କୁ ପ୍ରକୃତରେ ଲୋକମାନଙ୍କର ଯେଉଁ ଭରସା ଦେଇକି ମୋଦି ସରକାରଙ୍କୁ ଆଣିଥିଲେ, ମୋଦି ସରକାର ତାଙ୍କର କାମ କରୁଛନ୍ତି ପ୍ରକୃତରେ?
ଭରସା ଏଠି କାହାକୁ ଦେବ? ଜଣେ ଚୋର ହେଲେ ଜଣେ ଟାଉଟର। ବିଜେଡ଼ି ବିଜେପି ଗୋଟିଏ ଥାଳିରେ ମାନେ ଚଟା ବଟା, ୟାଙ୍କ ଭିତରେ କିଛି ଡିଫରେଣ୍ଟ ନାହିଁ। ୟାର ସିଟ୍ କମିଲେ ସିଏ ସମର୍ଥନ ଦେବ, ତାର ସିଟ୍ କମିଲେ ଇଏ ସମର୍ଥନ ଦେବ, ପୁଣି ମେଣ୍ଟ ସରକାର ହେବ। ତେଣୁ ଇଏ ଲୋକମାନେ କେବଳ ବାଡ଼ିଆ ପିଟା ଲାଗୁଛନ୍ତି, ଇଏ ବିଜେପି, ସିଏ ବିଜେଡ଼ି, ସିଏ କଂଗ୍ରେସ, କିନ୍ତୁ ସିଏ ନେତା ସବୁ ଗୋଷ୍ଠୀ ତାଙ୍କର ଗୋଟିଏ ନାଉର ମଞ୍ଜି ସିଏ। ଏ କଥାକୁ ଯେଉଁଦିନ ଲୋକ ବୁଝିପାରିବେ, ସେଇଦିନ ମୁଁ ଭାବୁଛି ଏ ଦେଶରେ କିଛି ପରିବର୍ତ୍ତନ ହେବ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଇଏ ଥିଲେ ଶଙ୍କର, ଯିଏକି ସୋସିଆଲ ମିଡ଼ିଆରେ ବିଭିନ୍ନ ବାର୍ତ୍ତା ଦିଅନ୍ତି। ତେବେ ନିଶ୍ଚିତ ଭାବରେ ତାଙ୍କ ସହିତ ଆଜି କଥା ହେଇକି ବହୁତ ଭାବରେ ବହୁତ ଭଲ ଲାଗିଲା ଏବଂ ବହୁ ଉପାଦେୟ ତଥ୍ୟ ମଧ୍ୟ ଆମକୁ ଦେଉଥିଲେ। ଭୁବନେଶ୍ୱରରୁ ସୁଶାନ୍ତ ରାଉତ, TV PCR।